ଖାଲି ଖାଇବା ରେଡି ରଖ, ହାଣ୍ଡି ଗଡ଼େଇ।
ଏ ତେଦନ ତେତି ଅତୁଟ କାହିଁ ତେଦନ ତିନା ବାଲି ତୁନ୍ଦଲ।
ହେଲା ପୁରା ହେଲ୍ଦି।
କହିଦଉଥାଇ ପରକୁ ଆହା ବୁଦ୍ଧି ନ ଆସଇ ଘରକୁ।
ମାନେ ମୁଁ ଯେତିକି ନୋଟିସ୍ କଲି, ଆକ୍ଚୁଆଲି ଯଦି ଫିଗର ଝଡ଼ିବାର ଅଛି, ମାନେ ୱେଟ୍ ଲସ୍ କରିବାର ଅଛି, ତ ଏଠୁ ଭାବ, ଏଇଠୁ ଝଡ଼ିବ। କେମିତି ମୁଁ ଆପଣମାନଙ୍କୁ କହୁଛି। ମୁଁ ପଖାଳ ଫଖାଳ ସବୁ ଛାଡ଼ିଦେଲି, ଜଙ୍କସ୍ ଫୁଡ଼୍ ସବୁ ଛାଡ଼ିଦେଇଛି, ଟୋଟାଲ ବିରିୟାନୀ ଫିରିୟାନୀ ଟୋଟାଲ ସବୁ କିଛି ଛାଡ଼ିଦେଇଛି।
କ'ଣ ପାଇଁ ଏ ମିଛ ପ୍ରତିଶ୍ରୁତି ଖାଲି ଚାଲିଛି?
ହେଲା, ହଁ।
ସବୁ ମିଛ, ସବୁ ମିଛ।
ଆରେ ସତ।
ଜମା ଶୁଣନି, ଜମା ଶୁଣନି। ବିରିୟାନୀ ନ ଖାଇଲେ ଦିନ ବଞ୍ଚିବନି, ସବୁ ମିଛ।
ଆରେ ସତ।
ଜମା ଜମା ବିଶ୍ୱାସ କରନି ତା କଥା, ଜମା ବିଶ୍ୱାସ କରନି।
ଆରେ ସତରେ ମୁଁ ଏ ଭଗବାନ।
ମିଛୁଆଟା, ଗାଲୁଆଟା। କାଲି ଖାଇଛି ବିରିୟାନୀ।
ଆରେ
ସାଙ୍ଗମାନେ, ହାଲୋ ଗାଏସ୍, ମୋ କଥା ବିଶ୍ୱାସ କରନ୍ତୁ, ଜମା ତା କଥା ବିଶ୍ୱାସ କରନ୍ତୁନି। ସେ ଜମା ବିରିୟାନୀ ଛାଡ଼ି ପାରିବ ନାହିଁ। ବିରିୟାନୀ ବାସ୍ନା ବାଜିଲେ ନାକରେ,
ସତ କଥା କହୁଛି, ମୋ ୟୁଟ୍ୟୁବ ପ୍ରମିସ୍ ଖାଇ କହୁଛି, ମୁଁ ବିରିୟାନୀ ଛାଡ଼ି ଦେଇଛି।
ରୋଡରେ ଗଲାବେଳେ କୋଉଠି କଣ ବିରିୟାନୀ ରୋଷେଇ ହଉଥିବ, କାହାର ଅଣ୍ଡା ଭଜା ବାସ୍ନା କି ନାକ ପାଇছিল ମା, ବାସ୍ନା ଖାଲି ତେଣ୍ଡି ତେଣ୍ଡିକା ଯିବ ସେ।
ମୁଁ ଏଇଠି କଣ ପୋଲ ଖୋଲିବା କଥା ମୋର ଅଏଲି ଖାଇବା।
ଓ ଆଜି ସ୍ଥିର କରିଦେଇଛି ଛାଡ଼ିବ ବୋଲି, ଆଜି ଫାଇନାଲି କରିଛି ଛାଡ଼ିବ।
ଆଉ
ଆଜି ନାଇଁ, ରାତିରେ ରୁଟି ଖାଇବି ଆଉ ସକାଳୁ ଗରମ ଭାତ ଖାଇବି। ଆଜି ଫାଇନାଲି ହେଇଛି ନାଇଁ।
ଆଜି ବଢ଼ିଆ ଗୋଟେ ବଢ଼ିଆ ଭିଡ଼ିଓ ହେବାକୁ ଯାଉଛି। ମୁଁ ଜ୍ଞାନ ପାଖରେ ପହଞ୍ଚିଲା ପରେ ଆପଣମାନଙ୍କୁ କହିବି। ବାକି ମୁଁ ଖାଇଦିଏ, ନହେଲେ ବୋଉ ଆଉ କାଉ କାଉ ହେବ। ଆମର ଆଇଟମ୍ ଆଜି ହେଇଛି କ'ଣ ନା ଗରମ ଭାତ, ବେସନ ତରକାରୀ, ଏଇଟା ହେଲା ଆଚାର। କୋଉ ଆଚାର?
ଆମ୍ବ ଆଚାର।
ଆମ୍ବ ଆଚାର, ଛୁଇଁ ଆଳୁ ମସଲା ଭଜା, ଛୁଇଁ ଟମାଟର ନା ଆଳୁ?
ଟମାଟୋ ନାଇଁ, ଖାଲି ସେଇଟା ଆଗିଲା, ସେଇଟା ଆଗିଲା।
ହଁ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଆପଣମାନେ ଭାବନ୍ତୁ, ଯେଉଁମାନଙ୍କର ଚୁଟି ଝଡ଼ୁଛି, ଯେଉଁମାନେ ଚୁଟି ଝଡ଼ୁଛି କ'ଣ ପାଇଁ କହିଲେ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାକସ୍ଥଳୀ ଯଦି ଗରମ ରହିବ ତାହେଲେ ମୁଣ୍ଡରୁ ଚୁଟି ଝଡ଼ିବ।
ସକାଳୁ ବାସି ପଖାଳ ଖାଅ।
ସଦାବେଳେ ପେଟ ଥଣ୍ଡା ରଖ। ଆଉ ଗୋଟେ ଜିନିଷ ସାଙ୍ଗମାନେ, ସଦାବେଳେ ପାଇଁ ଦେଖୁଥିବେ, ମାନେ କୌଣସି ଜିମ୍ ଯିବାକୁ ବି ପଡ଼ିବନି। ହେଲ୍ଦି ରହିବାର ଅଛି, ନିଜ କାମ ନିଜେ କର। ଆଉ ଇଲେକ୍ଟ୍ରୋନିକ୍ ଜିନିଷ ସବୁ ଯେଉଁ ୱାସିଂ ମେସିନ୍ ଏଗୁଡ଼ା ସବୁ ବାହାରି ଯାଇଛି, ସେଗୁଡ଼ା ସବୁ ଛାଡ଼ି ନିଜ କପଡ଼ା ନିଜେ ସଫା କର। ତେଣୁକରି ଭାଇ, ମୋ କପଡ଼ା ମୁଁ ନିଜେ ସଫା କରିଛି, ଚାଲିଲି ଛାତକୁ ଶୁଖେ।
ଶୁଖେଇବିନି, ସଫା କରିକି ଆଣିବି, ଶୁଖେଇବାକୁ ଯିବିନି। ସଫା କରିକି ଆଣିବି, ବାଲ୍ଟିରେ ପୁରେଇ ଦେଇ ସେମିତି ଯିବି, ସଞ୍ଜ ବୁଡ଼ିଆ ଯାଏ ଘରେ ପଡ଼ିଥିବ।
ତୁ ସଦାବେଳେ ଖାଇ ମୋ ପୋଲ ଖୋଲୁଛୁ।
ଆଁ?
ସଦାବେଳେ ଖାଇ ମୋ ପୋଲ ଖୋଲୁଛୁ।
ପରକୁ ଦବା।
ଆଉ ସାଙ୍ଗମାନେ, ମୁଁ ଯାଉଛି, ମୋର 2ଟା ଜିନ୍ସ ପ୍ୟାଣ୍ଟ ଆଉ ଗୋଟେ ଟି ସାର୍ଟ, ତାକୁ ଯାଉଛି ଉପରେ ଶୁଖେଇ ଦେଇକି ଆସେ। କାରଣ ନିଜ କାମ ନିଜେ ସଦାବେଳେ ପାଇଁ କରିବା ପାଇଁ ଚେଷ୍ଟା କରନ୍ତୁ, ହେଲା ପୁରା ହେଲ୍ଦି।
କହିଦଉଥାଇ ପରକୁ ଆହା ବୁଦ୍ଧି ନ ଆସଇ ଘରକୁ। ନିଜେ ଘର ସାରା ଦେଖ କେମିତି ଶୋଇଥିଲା, ବେଡ କେମିତି, ପ୍ୟାଣ୍ଟ ସାର୍ଟ କେମିତି, ଚାରିଆଡେ ଛିନି ଛତ୍ର ହେଇକିରି ପଡିଥିବ ଯେ ଗୋଳିଏ ନାଗିବ ମତେ ରୋଷେଇ ସାରିକି ଆସି ସଜାଡ଼ିବାକୁ। ଆଉ କହିଦେଲା ଆସିକି, ଓହୋ ଶୀତ ପଡିଗଲା, ମୋ ଗୋଡ ଟିକେ ଦରଜ, ଥଣ୍ଡା, ଉଠି ପାରିବିନି କହିଲି ବୋଲି ଆଜି ଶୁଖିବାକୁ ନେଇଛି ବୋଲି କେତେ ଭାଷଣ ମାରୁଛି।
ପଳେଇଛ। ଆରେ ଭାଇ, ମୋ ପିଛା ଛାଡ଼ିବୁ ନା ନାଇଁ?
ଇଚ୍ଛା ତୁ ଠିକ ସବୁଦିନ ଏମିତି କରିବୁ, ଦେଖିବେ ତ ଏମିତି କରୁଥିବେ, ସେ ଟିକେ ଶିଖିଯିବେ। ଆଉ ଯାହା ଗୋଟେ ପିଲାଟା କରୁଛି, ଆମେ ଏମିତି କରିବୁ, ମା ମାନଙ୍କୁ ହେଲ୍ପ କରିବୁ। ଯାହା ଘରେ ତ ବୋହୂ ଅଛି, ସେ ତାର କରିବ।
ପୁଣି କାଇଁ ଆସିଲୁ?
ସେଠି ତ ଶୁଖେଇକି ଆଇଲୁ, ଫେର ବେଡ ଠିକ କର।
ମୁଁ ବେକାରରେ ଭାଇ କହୁଥିଲି, ବେକାର କହୁଥିଲି ରେ ଭାଇ।
ଦେଖ ବେଡ କେମିତି ଥୁଆ ହେଇଛି।
मैं धोखे से निकल गई आज, मैं मरी जाऊंगा भगवान।
ବେଡ କେମିତି ଥୁଆ ହେଇଛି ଦେଖ ଏଠି।
ଭାଇ, ଯିଏ ଯା
ଆମେ ଥୋଇଛୁ କେମିତି ଭାଙ୍ଗିକି ଦେଖ, ସାଇଜରେ ଚିକଣରେ ସେ ଥୋଇଛି ବୋଲେଇକି କେମିତି ଗାଣ୍ଡିରୁ ଚିହ୍ନ ଏମିତି ଥବ।
ये फंस गया सीएम।
ଖୋଲା ହେଇକି ସାର୍ଟ ମଡା ହେଇଛି ଏମିତି, ଏଠି ମଡା ହବ ଏଠି। ଆମେ କେମିତି ଚଉତେଇକି ଭାଙ୍ଗିକି ଥୋଇବୁ, ଗଞ୍ଜି କେମିତି ଥୋଇବୁ ଦେଖ। ଦେଖିବେ, ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଟିକେ ଦେଖିବା ଦରକାର। ସେ ବି ଏମିତି କରୁଥିବେ ଯେ ସମସ୍ତେ ଏମିତି ଗୋଟିଏ ନାଉର ମଞ୍ଜି ହେଲା, ସେ ଟିକେ ସୁଧୁରିଯିବ ତ ଦେଖି। ଯାହା ହଉ କେମିତି ପଡ଼ିଛି ଦେଖ, ଘୋଡ଼ିଆଲା କେମିତି ପଡ଼ିଛି, ଘୋଡ଼ିଆଲା କେମିତି, ତକିଆ କେମିତି ପଡ଼ିଛି ସବୁ।
ଆରେ ଥୋଉଛି। କେତେ ରୋଲ କରୁଛି ସେ।
ସେଠୁ ଫାଳେ ଗୋଟେ ପିଲା ଶୋଇବ, ଗୋଟିଏ ପିଲା ଶୋଇବ, ବେଡ୍ କେମିତି ହେଇଛି ସେଠୁ ଫାଳେ ଦୁସ୍ତବ। ଏଠୁ ମୁଁ କେଡ଼େ ସୁନ୍ଦର କି ଖୋସା ଖୋସି କରିଦେଇଥିବି, ସଜେଇ ଦେଇଥିବି, ସେ ତାକୁ କେମିତି କରିଥିବ ଦେଖ।
ତୁ ତାହେଲେ କଣ କହିବା ପାଇଁ ଚାହୁଁଛୁ କହିଲୁ?
ଆଁ?
କଣ କହିବା ପାଇଁ ଚାହୁଁଛୁ କହିଲୁ?
ତୁ କହୁଛୁ ମୁଁ ପଞ୍ଚୁଲୁଟି ଦେ, ତୋ ପଞ୍ଚୁଲୁଟି ସକାଳୁ ଉଠିବୁ, ହାତ ମାରିକି ଆଗ ବେଡ ବାସି ବେଡ ନା ନାଇଁ, ତାକୁ ଆଉ ସଜଡ଼ା ସଜଡ଼ି କରିବୁ, ଏମିତି ଖୋସା ଖୋସି କରିବୁ, ତକିଆ ଯେମିତି ରହିବା କଥା ରହିବୁ, ଘୋଡ଼ିଆଲା ଭାଙ୍ଗିକିରି ଏମିତି ଘୋଡ଼ିଆଲାଟାକୁ ଏମିତି ଭାଙ୍ଗିବୁ ସଜାଡ଼ିକିରି, ତାପରେ ଉଠିକିରି ଯିବୁ ମୁହଁ କାନ ଧୋଇବୁ, ତୋ ନିତ୍ୟ
କିଏ କହିବ ମୁଁ ଆଉ ଏକା ପାରୁନି ବୋଲି।
କାମ କରିବୁ ହେଲା।
ମୋର ଗୋଟେ ସାଥୀଟିଏ ଦରକାର ହଉଛି।
ମୋ ଗୋଡ଼ ଭାଙ୍ଗି ଯାଇଛି, ଶୀତ ଦିନ ମୋ ଗୋଡ଼ ଦରଜ ହେଲେ ମୁଁ କାମ କରିପାରୁନି ହେଲା।
କିଏ ବୋଉକୁ ବୁଝେଇବ?
ହେଲା, ନହେଲେ ଗୋଟେ ବୋହୂ ପିଲା ଆଣ।
बेटा, मन में लड्डू फूटा।
କଣ କହିଲୁ?
ବୋହୂ ପିଲା ଗୋଟେ ଘିନି ଆସ, ସବୁ କାମ ସେ କରିବ।
କଣ ବାକି ରହିଲା କି?
ନାଇଁ, ଯା ଏଥରକ ଯା।
ଏଥର ଯାଉଛି।
ହଁ, ଯା।
ଚାଲୁ, ରେଡି।
ରେ ଜ୍ଞାନ, ଜଲ୍ଦି ବାହାରେ ରେ, ତତେ ମୁଁ ଏଇଠୁ କହୁଛି।
ଦୋକାନକୁ ଯିବୁ ଯେ, ଶୁଣୁ ଶୁଣୁ, ମୋ କଥା ଶୁଣୁ।
କାମ ଶେଷ ସବୁ, ଆଉ କିଛି ନାହିଁ।
ନାଇଁ, ଇଏ କଣ ଜୋତା ଖେଳିବାକୁ ଯିବୁ, ତାକୁ ଆଣିବୁ, ଏଇ ସିଢି ତଳେ ପକେଇବୁ, ଜୋତା ଷ୍ଟାଣ୍ଡ ସେଠି ହେଇଛି।
ବନ୍ଦ କର।
କାଣ୍ଟା ଛାଡ଼େ।
ଛାଡେ, ସେ କାଟିଲେ ହିଁ ଜାଣିବୁ କେଯାଏ କାମ ମୁଁ କରେ। ଦେଖ ତୋ କାମ, ପ୍ୟାଣ୍ଟ ସାର୍ଟ ଶୁଖେଇଲାଠୁ ସଜାଡ଼ି ଧରୁଥିବ। ବ୍ରସ ସେମିତି ଡେଲି ଗୋଟେ ଲେଖା, 2 ଦିନ ଯାଇନଥିବ, ମୋ ବ୍ରସ କୁଆଡ଼େ ଗଲା, ମୋ ବ୍ରସ କୁଆଡ଼େ, ମୁଣ୍ଡ ଖରାପ। ତମେ ରୋଷେଇ କରିବ, ତା ବ୍ରସ ଖୋଜିକି ଦେବ ହଜାର। କୋଉଠି କଳମୂଳେ ପକେଇଥିବ, କୋଉଠି ଷ୍ଟାଣ୍ଡରେ ପକେଇଥିବ, କୋଉଠି ଖଟ ଉପରେ ପକେଇଥିବ, କୋଉଠି ସିଢ଼ି ଠେଇ ପକେଇଥିବ, ମାନେ ତାର ଠିକଣା ନଥିବ। ମୋ ଆଖି ଯଦି ପଇଲା ନେଇ ଥୋଇଦେବି, ସେଇଥିପାଇଁ କଣ ବ୍ରସ ଖୋଜିବ, ଦେଖିଲା ନଥିବ। ଏ କୁଆଡ଼େ ଥରିକି ଯାଇଥିବ ଆଇଥିବ, ମୁଁ ଦେଖିଲା ବେଳକୁ କଳମୂଳ ବ୍ରସ ଖୋଜିବି, ଆଉ ଗୋଟେ ଆଇଟମ୍ ଆଣିବ କଣ? ଯା ଯା।
ହେଲା।
ହଁ।
ହେଲା।
ସରିବନି ତୋର।
ହେଲା।
ସରିବନି।
ହେଲା।
କାଲିକି ଦେଖିବା, ଆଉ ବାହାର କରିବି, ସରି ନଥିବ।
ସାଙ୍ଗମାନେ କହିଥିଲି ମୁଁ ଆଗୁଆ ଆସିକି ଆଙ୍କ ଘର ପାଖରେ ପହଞ୍ଚିଯାଏ, କିନ୍ତୁ ସେଟୋକା ଏପର୍ଯ୍ୟନ୍ତ ଆସିନି। ସଜ ବାଜ ହେଇ ଆସିବ ତା ପ୍ରକୃତି ତ ସେ, ଆଉ କ'ଣ କରିବା? ମାନେ ସାଙ୍ଗେ ସାଙ୍ଗେ ଆଇଲା, କ'ଣ ଏଠି ଗୋଟେ ପ୍ୟାଣ୍ଟଟା ଶୁଖେଇ ଦେଇକି ପଳେଇଲା। ପ୍ୟାଣ୍ଟଟା କ'ଣ ଶୁଖେଇ ଦେଇକି ଦୌଡ଼ିଛି? ନାଇଁ, ଏଇ ପ୍ୟାଣ୍ଟଟା ଏଠି କାମ ପାଇଁ ଶୁଖେଇଲା? ସେ ଆସୁ, ତାକୁ ପଚାରିବା। ପାଗ ଚଢ଼ି ଭଳିଆ ପ୍ୟାଣ୍ଟଟା ଶୁଖେଇ ଦେଇକି ପଳେଇଛି। ସାଙ୍ଗମାନେ, ଆମ ପରିସ୍ଥିତିଟା ଏମିତି ହେଇଗଲାଣି, ମୋର ଦୋକାନ ଅଛି, ଆର ଜବ୍ ଅଛି, ପ୍ରୀତି ତାଙ୍କ ଦୁଇ ଜଣଙ୍କର, ପ୍ରୀତି ଆଉ ତୃପ୍ତି ତାଙ୍କ ଦୁଇ ଜଣ କଲେଜ।
ପ୍ରୀତିର କଲେଜ, ତାର ବି କଲେଜ।
କିନ୍ତୁ ଆମେ କାହାକୁ ନ ଦେଖିଲେ ଆମେ ରହିପାରୁନୁ।
ତମ କଥା ଛାଡ, ମୁଁ ତ ଆଉ ପ୍ରୀତି ଆଉ ତୃପ୍ତି ନ ଦେଖିଲେ ଭାଇ ରହିପାରୁନି।
ଏଗୁଡାକ ଅଲାଜୁକ।
ଟୋଟାଲି।
ଶଳା ହାରାମି, ଜଣକ ନାଁ ତ କହ, ଚୁତିଆ ଶଳା, ନୁଗୁଡ଼ା ଚାଲେ ଶଳା।
ନା, ଯାହା କୁହ ଭାଇ, ମୋ ଶରୀର ସିନା ଏଠି, ମୋ ଆତ୍ମା କିନ୍ତୁ ସେଠି।
ଡ୍ରାମେ ବାଜି ଶଳା।
ଆରେ ଭାଇ,
ସେ ପ୍ୟାଣ୍ଟଟା କାଇଁ ସେଠି ଶୁଖେଇଲୁ?
ଏଡା ଶୁଖେ, ମୋର ମନେ ନାହିଁ ହାଫ୍ ପ୍ୟାଣ୍ଟଟା ନେଇକି ଯିବି। ଶୁଖେଇ ନଥିଲି। ଲାଷ୍ଟକୁ ମୁଁ କହିଲି ଏଇଠି ଟାଣ ଖରା ଦଉଛି, ପୁରା ଟାଣି ହେଇଯିବ ଖରାରେ। ଆଉ ଏଇଟା ଚନ୍ଦନ, ଆଜି ଗୋଟେ ସ୍ପେଶିଆଲ ବ୍ଲଗ୍ସ ପଡିବ ଜ୍ଞାନ ତଡ଼କା ଚ୍ୟାନେଲ।
ତୋର ଗୋଟେ କାମ କର, ଶୁଣ।
ଏ ରହିତା ରହିତା, କଣ କହିଲୁ?
ଆଜି ପଡ଼ିବ?
ନାଇଁ, ଆଜି ନାଇଁ, ଆଜି ହବ।
ଆଜି ପଡ଼ିବନି ସାଙ୍ଗମାନେ, ସେଇଟା ଆସିବ ଇଣ୍ଟରେଷ୍ଟିଂ। ଆପଣମାନେ ଯେଉଁମାନେ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଇଣ୍ଟରେଷ୍ଟିଂ ଭିଡ଼ିଓଟା ଆସିବ। ସେଇଟା ଜ୍ଞାନ ତଡ଼କା ଚ୍ୟାନେଲରେ ଆସିବ।
ମତେ କିନ୍ତୁ ନିଦ ହେଇଯିବ, ଅଧା ଶୁଖିଗଲେ ହିଁ ହେଇଯିବ।
ଅଧା କ'ଣ, ଦେଖ କେମିତି ମାରିବି। ଧର, ଇଲାଷ୍ଟିକଟା ମାରେ। ହଁ, ଏକ ଦି ପଟୁ ସେଇଟା ପଛକୁ ପକା, ବାସ୍। ଦେଖିଲୁ, ଫାଣ୍ଟାଷ୍ଟିକ୍ ଲାଗିଲା। ଲାଗିଲା ନା ନାଇଁ? ଠିକ୍ ଲାଗିଲା ନା? ହଁ, ଶୁଖିଯିବ। ପବନଟା ଜୋରରେ ମାଡ଼ ହବ, ସେ ଶୁଖିଯିବ। ରେଡ଼ି, ଯିବା?
ଯିବା।
ଚାଲ। ମାନେ ଏଇ ଯୋଉ ପଛରେ ଭ୍ୟାନଟା ଆସୁଛି, ଆପଣମାନେ ଦେଖୁଥିବେ ପଛ ଭ୍ୟାନଟା, ସେ ଆମକୁ ବାଁ ପଟରେ ସାଇଡ୍ ମାରିଦେଲା। କିଏ ଚଲଉଥିବେ ଆପଣ ଚିନ୍ତା କରନ୍ତୁ, କମେଣ୍ଟ ସେକ୍ସନ କୁହନ୍ତୁ କିଏ। ଏଇ ଭ୍ୟାନଟା, ଏଇ ଭ୍ୟାନଟା।
ଲଗଉଛି, ମୁଁ ଲଗଉଛି। ଦେଖ, ମୁଁ ଲଗଉଛି, କିଏ ଦେଖଉଛି?
ଦେଖ ଦେଖ, ଲଗଉଛି। କିଏ ଚଲଉଥିବେ ଆପଣମାନେ କୁହନ୍ତୁ। ଆଉଲେ ଆଉଲେ, ଏଡ଼େ ଜୋର ନୁହଁ। Why man? ବାବା, ଆମେ ଟ୍ରାଫିକ ସବୁଦିନ ହେଲମେଟ, ବିନା ହେଲମେଟରେ ବୁଲୁଛୁ।
ଖଣ୍ଡଗିରି ଛକ, ତମର ଫେଣ ଅଛି, ଆଇଲା ଖଣ୍ଡଗିରି ଜାଗା।
ଯେତେବେଳେ ଧରି ପକେଇବ, ବାହାଦୁରିଆ ଛାଡ଼ିଯିବ। ଫଟୋ ଉଠେଇକି ତ ଛାଡ଼ିଦେଲେ।
ଆକ୍ଚୁଆଲି ମୋର ସାହସ ହେଇଗଲାଣି ବିନା ହେଲମେଟରେ ସବୁ ଟ୍ରାଫିକରେ ଯାଇ ଯାଇକି। କିନ୍ତୁ ବାପା ଯଦି ଖାଲି ନମ୍ବର ପ୍ଲେଟଟା ସର୍ଚ୍ଚ ମାରିଦେବେ, ମୋ ଫେଣ ଝୋଳ ଖାଇଦେ। ଏଇ ଏତେ ଫାଇନି କ'ଣ, ମୋର 3-4 ହଜାର ଟଙ୍କା ପଡ଼ିଗଲାଣି। ପଡୁ ଯେତେ, ମୁଁ ଗାଡ଼ି ବିକିବାର ନାହିଁ, ପଡୁ। ମୁଣ୍ଡଟା ବିନ୍ଧିଲାଣି ରେ ଭାଇ।
ଆରେ ମୁଣ୍ଡ ବିନ୍ଧିବନି, ଡବଲ ଡୁଆଲ ସିମ୍ ରଖିଲେ ସେଇଆ ହୁଏ, ବୁଝିପାରୁଛ? ଡବଲ ମାଇକିନା ରଖିଲେ ଏମିତି ହବ।
ତମେ ବୁଝିପାରିବନି ତାର ଫାଇଦା, ତମେ ବୁଝିପାରିବନି। ଆରେ ଦେଖ, ପ୍ରୀତି ହାତରେ ଡାହାଣ କାନ୍ଧ ରଖିଲା ବେଳକୁ ତୃପ୍ତି ହାତରେ ବାଁ କାନ୍ଧ। ଯଦି ଗୋଟାଏ ରଖିବି, ବାଁ କାନ୍ଧ ଏମିତି ଝୁଲିକି କାଟିବ।
ଶଳା ଏଡ଼େ ନୁଙ୍ଗୁଡା।
ଡେଣା ବିନ୍ଧା ହବ।
ଆଉ କଣ ଡେଣା ପରା।
ଆରେ ଏଡ଼ିକି ଟିକେ ହବନି, ଏଡ଼ିକି ଟିକେ ସାଙ୍ଗମାନେ ହବନି, ଏଡ଼ିକି ଟିକେ ହବନି, କିନ୍ତୁ ଏଟା ଡବଲ ଡବଲ ରଖୁଛି।
ନାଇଁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଏଇଠି ଡଲ୍, ହ୍ୟାଣ୍ଡସମ୍, ହାଇଟ୍ କଣ ତାଡ଼ି ପକଉଛନ୍ତି? ମୁଁ ମତେ ଦେଖ, ଦି ଦିଟା, ତା ଦେହରେ ପୁଣି ଆହୁରି ଅଛନ୍ତି।
ଆରେ ଏଇଟା ଏତେ ନୁଙ୍ଗୁଡା ବୋଲି ମୁଁ ଜାଣିନଥିଲି।
ଜ୍ଞାନ, ଯୋଉମାନେ ସବୁ ସାଙ୍ଗମାନେ କହୁଛନ୍ତି କି ଆମକୁ ଗ୍ରୁପରେ ମିଶାଅ, ଆମକୁ ଗ୍ରୁପରେ ଆଡ୍ କର, ତାଙ୍କୁ କ'ଣ ତୁ କହିବୁ?
ତ ତମମାନଙ୍କୁ ମୁଁ ଏତିକି କହିବି କି ତମାନେ ଭାତ ଆଉ ଚିକେନ ପୁରା ହାଣ୍ଡିରେ ହାଣ୍ଡି ହାଣ୍ଡି କରିକି ରଖ, ଆମେ ଯିବୁ ପୁରା ଖାଇବୁ। ଆମର ତ ସର୍ବଗିଳା ଗୋଟିଏ ବୋଲି ଅଛି ତୃପ୍ତି, ତମ ହାଣ୍ଡି ଚାପି ପକେଇବ ଆଉ ବାସନ ବି ମାଜିଦବୁ ଯଦି କହିବ। ଆଉ
ହାଣ୍ଡି ଗଡ଼େଇ ଦେଇକି ପଳେଇ ଆସେ ଆମ ଛୁଆ ସବୁ ଭଳିଆ। ତେଣୁକରି ଗ୍ରୁପରେ ମିଶିବାକୁ ହେଲେ ଆମକୁ ଯିବାକୁ ପଡ଼ିବ ଆପଣଙ୍କ ପାଖକୁ।
ହଁ, ଆଡ୍ରେସ୍ ଲେଖିଦିଅ, ଆମେ ପହଞ୍ଚିବୁ। ଆଉ ପହଞ୍ଚିବୁ, ଆମ ପାଇଁ ଖାଇବା ପିଇବା ଫୁଲ୍ କରି ରଖିଥିବ, ପୁରା ହାଣ୍ଡି ଆମେ ଗଡ଼େଇକି ଆସିବୁ।
ଆମେ ତ ଭିଡ଼ିଓ କରିବୁ, ତୁ କ'ଣ ପାଇଁ ଚିକଣ ହେଇକି ଆଇଛୁ ମତେ କହିଲୁ? ଜୋତା ପୋତା, ଆରେ ମୁଁ
ମୁଁ କହୁଛି, ତାର ଟିକେ ଲାଳାଂଶ ରହୁଛି ମୋ ମାଣ୍ଡୁ ମାନଙ୍କ ପ୍ରତି। କହୁଛି ଜ୍ଞାନର ତ ଦି ତିନିଟା ସମସ୍ତଙ୍କ ସାଙ୍ଗରେ, କାଳେ ଜ୍ଞାନ ମତେ କହିବ ହଁ ଛାଡ଼, ଗୋଟେ ନେ, ଆଉ ଗୋଟେ ନେ, କେତେ ଦିନ ନେ ଗୋଟେ ଜାଲ ହାପୁଡେନ୍ ଦିଟା ଆଣେ ଯଦି ଅଛି 2 ଟଙ୍କା ତ ମଝି ଗୋଟେ ତଳେ ପଡୁଛି ରେ।
ପାଟିଟା ଏ ରହିତା ରହିତା, କଣ କହିଲୁ?
ମୋ ଭାଇ ପ୍ଲିଜ ରେ, ହଉ ରେ, ମାରନ ରେ ଗୋଟେ ରେ ମୋ ଭାଇ।
ନବୁଲ, ମତେ ଗୋଟେ ହାପିଡେଣ୍ଟ ଚକୋଲେଟ ଦେ ରେ।
ସୁଜିତ, ତୁ ଯଦି ହାପିଡେଣ୍ଟ ଦବୁ ନାହିଁ, ବିଦ୍ୟାରାଣ ପକଉଛି ରେ, ଏମିତି ଅଭିଶାପ ତ ଦେବି ଯେମିତି କୁକୁର ମାନେ ପଦାରେ ରୋମାନ୍ସ କରୁଛନ୍ତି, ତୁ ସେମିତି ପଦାରେ କରିବୁ।
ମୁଁ ଆଣିକି ଦେଇଦେଲେ ସେ ଅଭିଶାପଟା ତୋ ଉପରେ ପଡ଼ିବ।
ଏଠି ଆଉ ଗୋଟେ ଝିଅଟା ଆସୁଛି ହେଲା, ତୁ ତୋତଲାରେ ଜୋର ଜୋର ଗୀତ ବୋଲ, ତା ରିଆକ୍ସନ କ୍ୟାପଚର କରିବା।
Ready, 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 ready.
ତୋତଲାରେ ଗୀତ ବୋଲ। ଏ ସାଙ୍ଗମାନେ ଦେଖ, ତୋତଲାରେ ଗୀତ ଗାଇବେ। କୋଉ ଗୀତଟା, କୋଉ ଗୀତଟା?
ମୁଁ ଗାଇବି ଦୁଲ ଆକା ତଲେ ଦନ।
ହଁ, ଏକ, ହଁ, ଟୁ।
ଯିବା।
ହଁ, ଜୋର ଜୋର।
ଦୁଲ ଆତା ତଲେ ଦନ ତିଏ, ଦୁଇ ଆତିଲେ ତେ ତୋପନ ତିଏ ତେ ଦନ
कौन है ये लोग?
ଦେତି ଆଉ ତୁ କାଇଁ ତେ ଦନ ତିନା ବାଲି ତୁନ୍ଦଲ ଅଲେଇ କ୍ୟଲ ପ୍ରେମ ଦେ ତାଲ।
यही नहीं, अभी और सुनिए।
ପ୍ରେମ ଦେ ତାଲ। ମୁଁ ଖନା ବେଲି ମୋ ଅତିବ ହଁ ବାଲ ତୋଲ କପଲା ଲୋଲ।
ଗଲୁ, ଇଏ ଆଜି ଖାଇ ଦେଇଛି ଲିପଷ୍ଟିକ୍। ହଁ ଟି, ଖାଇ ଦେଇଛୁ ଟି ଆଉ?
ଖାଇବି।
ଆଜି ଆକୁ ଦେଖିକି ମତେ ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି, ନାଲି ଫରକ ବାଲି
ବାଳ ନା।
ଦେଖି ତୋର ଷ୍ଟାଇଲ।
हाँ भाई, ଗୀତ କୁଆଡ଼େ, ଗୀତ की माँ बहन एक कर दी साला।
ଆଦି, ତମେ ସଦାବେଳେ ନୂଆ ପଶିଲେ ପୁରୁଣା କାହିଁ କାଢି ଦଉଛ?
Because ମୁଁ ସଦାବେଳେ ନିଟ୍ ଆଣ୍ଡ କ୍ଲିନ୍ ରହିବା ପାଇଁ ଚାହେଁ। ସତ କଥା, ମୁଁ ବୁଝିପାରୁନି ମୋର କ'ଣ ଡାଇଜେସନ୍ ମେସିନ୍ ଦୁଇଟା ନା କ'ଣ, ଯାହା ପଡ଼ୁଛି ଖାଦ୍ୟ ସାଙ୍ଗେ ସାଙ୍ଗେ ଡାଇଜେଷ୍ଟ ହେଇଯାଉଛି। ମୋ ପେଟ ଫୁଲିକି ଗଲାଣି, ଲାଗିଲେ ଗୋଟେ ଏଠି ଖୋଜିଲେ ମୁଁ ଟିକେ କାଢ଼ି ଦିଅନ୍ତି। ସାଙ୍ଗମାନେ, ଆଜି ଆମ ଅଣ୍ଡ୍ରିର ଗୋଟେ କ'ଣ ହେଇଛି, ତା ମୁଡ୍ଟା ଅଫ୍, ମାନେ ସେ ଟିକେ ଡାଉନ୍ ଡାଉନ୍ ଭଳି ଲାଗୁଛି। କ'ଣ ହେଇଛି? ଆକ୍ଟିଭ ନାହିଁ।
ଝାଡ଼ା ହେଇଛି, ତରଳ ଝାଡ଼ା।
ଆକ୍ଚୁଆଲି ମୁଁ ମର୍ଣ୍ଣିଂରୁ ଉଠିବି ମାନେ ଗୋଟେ ଫ୍ଲାଇଂ କିସ୍ ପଠାଏ ହ୍ୱାଟ୍ସଆପ୍ରେ, କିନ୍ତୁ ଆଜି ଯେହେତୁ ପଠେଇନି, ବହୁତ ଗୁସ୍ସା हो रहा है କି।
ଆପଣମାନେ ଦେଖୁଥିବେ ସବୁ କମେଡ଼ି ଭିଡ଼ିଓ ପଡ଼ୁଛି, ଯାହା ଯାହା ବି କିଛି କମେଡ଼ି ହେଉଛି ଆମର, ଆପଣମାନେ ଭାବୁଥିବେ ସବୁ ସ୍କ୍ରିପ୍ଟ ଆମେ ଘରୁ ବନେଇ ଚୁନେଇ ଡିସ୍କସନ୍ କରିକି ଆସୁଛୁ, ସେଇଟା ନୁହେଁ। କିନ୍ତୁ ପ୍ଲେସ୍ ଉପରକୁ ଆସିଲା ପରେ କ'ଣ କହୁଛୁ, କ'ଣ କହୁନୁ?
ନାଇଁ, ଆମେ ପୁରା ସ୍ପଟରେ ଯାହା ବାହାରୁଛି ଆମେ ସେୟା କହିଦଉଛୁ। ଆମେ ମାନେ ଭାବିକି କିଛି କହୁନୁ। ତେଣୁକରି ସାଙ୍ଗମାନେ, ଯଦି କେତେବେଳେ କ'ଣ ଫ୍ଲୋ ଫ୍ଲୋରେ କିଛି ଗୋଟେ ବାହାରି ଯାଏ ପାଟିରୁ, ତ ତାକୁ ତମେ ଅଲଗା ଅର୍ଥରେ ନବନି, ଭଲ ପଜିଟିଭ ନବ।
ତତେ ଶୁଣ, ଲୋକମାନେ ଆମକୁ ଏତେ ଭଲ ପାଇବା ଦେଇଗଲେଣି, ଗର୍ବରେ କହୁନି, ଫ୍ଲୋ ଫ୍ଲୋରେ ବି ଯଦି କିଛି ବାହାରି ଯାଏ ସୋଦାଟା, ତାଙ୍କୁ ଭଲ ଲାଗୁଛି, ମଧୁର ଲାଗୁଛି ସତ।
ତା ବୋଲି କଣ ଆମେ ଶୋଧିବା?
ନା, କିନ୍ତୁ ତୁ ଶୋଧୁଛୁ।
ମୁଁ କୋଉଠି ଶୋଧିଲି? କୋଉ ଦିନ?
ନା, ଆଉ ଗୋଟେ କଥା, ଆଉ ଗୋଟେ ସାଙ୍ଗମାନେ ଗୋଟେ କଥା, ଆମେ ତିନି ଜଣ ଯଦି ଗୋଟେ ଜାଗାରେ ବସିବୁ, ଘଣ୍ଟେ ଭିତରେ ମିନିମମ୍ ଚାରିଟା କଣ୍ଟେଣ୍ଟ ବାହାରିବ ତ ବାହାରିବ।
ଶୋଧିଛି?
ବାହାରିନା ବାହାରିବନି?
ନିହାତି।
ସେଦିନ ୟା ଚ୍ୟାନେଲରେ ଗୋଟେ ଭିଡ଼ିଓ ପଡ଼ିଛି, ଆପଣମାନେ ଯାଇ ଦେଖିବେ, 11,000 ଭ୍ୟୁ। ମାନେ କିଛି ନାହିଁ, ଡେମୋଟା, ତାର ଫାଇନାଲ ପୁରା ର କପିଟା ମୋ ପାଖରେ ଅଛି, କିନ୍ତୁ ମୁଁ ସେଇଟା ପକେଇନି, ଇଏ ପକେଇଦେଲା, କିନ୍ତୁ ସେ ଭିଡ଼ିଓଟା 11,000 ଭ୍ୟୁ ଯାଇଛି। ଆଇଡିଟା ମେନସନ୍ କରିଛି। ଏଇ କ'ଣ ଗପୁଛି ତମେ ସେଠି? କ'ଣ କହୁଛି, କ'ଣ ଟିକେ
ପଢୁଛି।
ପଢୁଛି, ବରଫ ନେଇକି ଆଇଲୁନି। କଥା ଗୋଟେ କହିଲା ବେଳେ ଡିଷ୍ଟର୍ବ, ଦି ଜଣ ଏତେ ନିବା ନିବି ଯାଉ ଚିପକି ଯାଉଛ।
ମୁଁ ଆମ ଟେନସନ ମତେ କରିଦେଉଛି।
ମୋଠୁ ଏତେ ହାଇଟ୍ କମ, ଏମିତି ଅନେକ ମତେ ହାକ୍ ଭାକ୍ ହେଇକି ପଳଉଛି। ଏଇ ଯୋଉ ନା।
ଶିଖନ୍ତି। ଖାଲି ଛାଡ଼ି ଦଉଛି।
ଇଏ କହୁଥିଲା, ଇଏ ଟୋକା କଣ କହୁଥିଲା କହିଲେ, ଇନଷ୍ଟାଗ୍ରାମରେ ଗୋଟେ କିଛି ରୁଲ୍ସ ଅଛି, ଟିକେ ସେଇଟା ପଜ କରୁନୁ। ଇନଷ୍ଟାଗ୍ରାମରେ କିଛି ରୁଲ୍ସ ଅଛି ଯୋଉଟା କି ଆଜି ଏଇ ଭିଡ଼ିଓ ପୋଷ୍ଟ କଲା ପରେ ନୁହଁ, ତମେ ଲଗ୍ ଆଉଟ୍ କରିଦବ, ମତେ କହୁଥିଲା ଫାଷ୍ଟ ହେଲା। ତାପରେ 3ଟାରେ ପୋଷ୍ଟ କରିବ, କିନ୍ତୁ ଏଇନେ ରାତି 12ଟାରେ ପୋଷ୍ଟ କଲା। ଲୋକ ନୋଟିଫିକେସନ ଅନ୍ କରି ଆଲର୍ଟ କରି ରଖିଛନ୍ତି, ଜାଣିଛୁ? ପୋଷ୍ଟ କରିବ ମାନେ ଯିବ। ତୁ କରିକି ଦେଖେ। ମୁଁ ସବୁଦିନ 7ଟା 5ଟାରେ ପୋଷ୍ଟ କରୁଥିଲି, ଆଜି କିନ୍ତୁ 2ଟାରେ ପୋଷ୍ଟ କଲି। କେମିତି ଭିଡ଼ିଓ ଗଲା, ରିଚ୍ ହେଲା, କେମିତି ଗଲା?
ତମେ ଜାଣିଥିବ ତମର, ମୋର କିନ୍ତୁ 7ଟାରେ, 6ଟା 7ଟା।
ଅଭଦ୍ରଟା କିରେ, ବଳାତ୍କାର କରିବ ଗୋଟେ ପୁରୁଷକୁ? What is this nonsense of
ତୁ ବାଳ ଇଂଲିଶ କହନା ବେ। ଆରେ ଦେଖେ, ହଜବେଣ୍ଡ ଆଇସ୍କ୍ରିମ ବେପାର କରେ ତ ସେଇଟା।
ଏ ସଫା କରିଛି ରେ।
ବାସ୍ନା। ବାସ୍ନା ବାସ୍ନା।
ମୋ ସାର୍ଟ ଶୁଣିବୁ, ଆମ ଘର ପାଖରେ ଯୋଉ ତେଲୁଗୁ ଛୁଆ ଗୁଡା ଥିଲେ, ତମେ କଣ ତାଙ୍କ ସାଙ୍ଗେ ତେଲୁଗୁରେ କଥା ହଉଥିଲ?
କଣ ତେଲୁଗୁ?
ତମେ କୋଉନ ଗୋଟେ ତେଲୁଗୁ ଶିଖିଲ?
ସେ ଟିକେ ଟିକେ ଅଛି ଆଉ, ପବନ ବାଇଛି, ତେଲେଙ୍ଗା ପବନ।
କଣ କଣ କହିଲ ଗୋଟେ ତେଲ କଣ?
କୁଞ୍ଚମ କୁଞ୍ଚମ ପୋ।
ମୋ ବାଳ ତେଲେଙ୍ଗା, ମୁଁ କଣ ଜାଣିନି ନା କଣ?
ହଁ, କହିଲେ।
ଏମିତି ନାକଡୁ ପୁଅ।
କୁଞ୍ଚମ କୁଡୁବା।
ଏ ବିଷୟ ତମେ ତେଲୁଗୁ କୋଉଠି ଜାଣିଲ ବେ?
ଆମେ ଜାଣିଛୁ।
That is called Telangani and Telanga.
ତୁ ଆକୁ କହ, ଦେଖେ, ମୁଁ ଯାହା ତେଲୁଗୁରେ କହିବି ଆକୁ କହିବ ହେଲା।
నీ నేను ପ୍ରେମିస్తున్నాను କହ।
నీ నేను ପ୍ରେମనిస్తున్నాడు।
ଆଉଥରେ, నీ నేను ଗୋଟେ ଗୋଟେ କହୁଛି, କହ।
ଏଇ ଝାଡ଼ା।
నీ నేను ପ୍ରେମିస్తున్నాను।
నీ నేను ପ୍ରେମ ఇస్తున్నాను।
ହଁ, ଆ ମାନେ କ'ଣ?
ମୁଁ ତମକୁ ଭଲ ପାଏ।
ପାଉଛି।
ମୁଁ ସାଙ୍ଗମାନେ ଏଇଠି ଗୋଟେ କଥା କହିବା ପାଇଁ ଚାହୁଁଛି। ମୁଁ ତ ଖାଇଲିନି, ଆକୁ ଦେଇଦେଲି, ନା ଖାଇବିନି ଯେହେତୁ ଫର୍ମାଲିଟିସଟା ରଖିଦେଲି। କିନ୍ତୁ ଗୋଟେ ଜିନିଷ କଥା କହିବା ପାଇଁ ଚାହୁଁଛି, चाहे वो ଭେଜ୍ या ନନ୍ ଭେଜ୍ हो, पकता ही एक में। ପ୍ରମାଣ ଦେଖାଉଛି। ତମେ ଗୋଟେ ଭେଜ୍ ଖାଉଛ? କ'ଣ କହିଲି ମୁଁ ଏବେ?
କଣ?
चाहे वो भेज हुआ या नॉन वेज, पकता ही एक में।
ହଁ, କଣ ଗଲା ଏଠୁ?
ପକତା ହେ, ଏଟା ପଢୁଛି ଗୋଟେ ଜାଗାରେ।
ସେ ଭେଜ୍ ହଉ କି ନନ୍ ଭେଜ୍ ହଉ, ବନା ହଉଛି ଗୋଟାଏ ଭିତରେ।
ଅଲଗା ଅଲଗା ଅଛି, ଚଳିବ। ତା ବୋଲି ମଣିଷ ଖାଇବ ନା?
କାହାକୁ ଠକୁଛ?
ମୁଁ ନିଜକୁ।
ଭଗବାନ ଠକୁଛ ରେ, ଭଗବାନ ଡର ରେ, ଭଗବାନକୁ ଡର।
ଭାଗ୍ୟ ଭଲ ମୁଁ ଆଇଁଷ ଖାଉନି, ସେତିକି ତ ଖାଉନି।
ଭଗବାନଙ୍କୁ ଡର ରେ, ଭଗବାନଙ୍କୁ ଡର।
କି ଗୋଟେ ତୁ ବା ଗୋଟେ ନାରୀ ବର୍ଜ୍ୟ କରୁଥିଲୁ।
ଏଟା ଭିଡ଼ିଓରେ ହବ।
ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି। ତିନିଟା। ଆରେ ତୁ ବା ଗୋଟେ ଭେଜ୍ ଖାଉଥିଲୁ?
5 ମିନିଟ୍ ଛଡ଼ା ହବ।
ଏଟାକୁ ଘୋଡ଼େଇ ଦେଇଥିଲେ ମୋତେ ଦେଖା ହଉନଥିଲା। ଆଉ ମେନ୍ ଆଇଟମଟା ଆଉ ମୁଁ ଛାଡ଼ିଦେବି। ସତ କଥା, ମୁଁ ତ ଆପଣମାନଙ୍କୁ ଡେଲି ବ୍ଲଗ୍ କରିକି ଦେଖାଉଛି, ଡେଲି ଡେଲି ବ୍ଲଗ୍ ଭିଡ଼ିଓ ଆଣୁଛି ନା ନାହିଁ? ତ ମୁଁ ଆପଣମାନଙ୍କୁ ଦେଖେଇବି, ଟୋଟାଲ ବାହାର ଜିନିଷ ଖାଇବି ନାହିଁ। ଭାଇ, ରାଗ ପକାନି, ଧୋଇ ଦିଅ ଭାଇ, ମୁଁ ଖାଇପାରିବିନି ଭାଇ। ମୁଁ ଫ୍ୟାନ୍ ଲଗେଇ ଝାଡ଼ା ଯିବି, ତମେ ଯାହା କଲଣି। ଏ ହସିଲେ କ'ଣ ହବ? ସତ କଥା। ଆଉ ଏ ଭାଇ, ଏ ଭାଇ, ରାଗ ଫାଗ ପକେଇ କ'ଣ କଲ ତମେ କହିଲ? ଏବେ ତୁ ମନା କଲୁ ରାଗ ଖାଇବା ପାଇଁ।
ରାଗ ଦିଅନି ବା, ମନା କଲି।
ସେ ପକେଇ ସାରିଲଣି।
ଆଉ ଗୋଟେ ଦିଅ, ଆଉ ଗୋଟେ ବନ୍ଦେଇ ଦିଅ। ଏଇଟା ତାକୁ ଦିଅ, ସେମାନେ ଖାଇବେ।
ସେ ହାଁ ହାଁ ହଉଛି, ମତେ ଖାଇଦଉଛି। ହେ ଭଗବାନ, ରାଗ ରାଗ ଖାଇଲେ କ'ଣ ହବ ଜାଣିଛୁ ଟି?
ଜାଣନି।
ଗୋପାଳ ସ୍ପୁନ କଣଟା ଏଇଟା? ଏ ସ୍ପୁନ।
ଓ ବ୍ୟୁଟିଫୁଲ।
ଝରି ପଡୁଛି ତମ ପ୍ରେମ ଥପ ଥପ ହେଇକି। ଆମ ଗୋଷ୍ଠୀ ମାନେ, ଆମ ଗୋଷ୍ଠୀକି ଆସିବା ପାଇଁ ପିଲାମାନେ ଚାହୁଁଛନ୍ତି, ତୁ କ'ଣ କହିବୁ?
ତାହେଲେ ଖାଇବା ରେଡି ରଖ, ହାଣ୍ଡି ଗଡ଼େଇ ଦେବି।
ପୂଜା ପାଇଁ ଆସିଥିଲା ମିଠା, ଦେଖନ୍ତୁ କୋଉ ସାଇଜର ମିଠା। ବାପା ହାତରେ ଦେଖିଲା ଆଡ଼ିକି ଟିକେ, କୋଉ ସାଇଜର ମିଠା ଦେଖୁଛନ୍ତି ନା? ପୂଜା ପାଇଁ ଆସିଥିଲା, ବାପା ପୁରା ଖୁସି, ବାସ୍ନା ଯେ ମୋ ନାକ କଣ ହେଇଯାଉଛି। କିନ୍ତୁ ମୁଁ ମିଠା ଖାଇବିନି, ଛାଡ଼ି ଦେଇଛି ମିଠା, ଜଙ୍କସ୍ ଫୁଡ୍ ଏରା କିଛି ଖାଇବିନି। ଦେଖିବେ ଆପଣମାନେ, ମୁଁ ମୋମୋ ଖାଇଲିନି। ମୁଁ ଆ ନାକରେ ବାସ୍ନା ରୁନ୍ଧି ଯେତେ, କିନ୍ତୁ ବ୍ରେନ୍କୁ କଣ୍ଟ୍ରୋଲ କରି ଖାଇବିନି, ଖାଇବିନି। ଆଜିର ଭିଡ଼ିଓ ସାଙ୍ଗମାନେ ଆପଣମାନଙ୍କୁ ଯଦି ହାଲକେଇ ଝୁଲକେଇକି ମଜା ଦେଇଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିକି ତାଙ୍କୁ ବି ହସାନ୍ତୁ, ସେମିତି ହସି ହସି ପୁରା ସୁସୁ କରିଦେବେ। ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ।
मजा आया।